ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ବନ୍ଦେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ तं ନମାମି ହରିପ୍ରିୟେ, तं ନମାମି ହରିପ୍ରିୟେ। ରାଧେ। ଜୟ ଜଗନ୍ନାଥ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ସହିତ ସିଂହଦ୍ୱାରର ଶୋଭା। ଆଉ ଆଜି ମଧ୍ୟ ରାଧାଷ୍ଟମୀ, ସେ ରାଧାଷ୍ଟମୀ ଉପଲକ୍ଷେ ଆପଣଙ୍କର ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଶ୍ରୋତା ବନ୍ଧୁ ଭକ୍ତବୃନ୍ଦମାନଙ୍କୁ ସପ୍ରେମ ଜୟ ଜଗନ୍ନାଥ। ରାଧା ସାଧ୍ୟମ ସାଧନಂ ତଜ୍ଜସ୍ୟ ରାଧା ବାଚಂ ରାଧା ବାଚିକಂ ତସ୍ୟ ଶେଷଃ। ଆହା, ସେଇ ରାଧାରାଣୀଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ରାଧାରାଣୀ କିଏ? ପ୍ରକୃତରେ ରାଧାରାଣୀ ହେଉଛନ୍ତି କିଏ ତା ଜାଣିବା କଥା ଆଜ୍ଞା। ଶ୍ରୀ ରାଧା କା ଶୁଭ ଜାତଃ ଶ୍ରୀମଦ୍ ବୃନ୍ଦାବନେଶ୍ୱରୀ ଭାଦ୍ରମାସେ ସୀତାଷ୍ଟମ୍ୟା ମଧ୍ୟାହ୍ନେ ଶୁଭବଦୂୟ। ମଧ୍ୟାହ୍ନ ସମୟରେ ଜନ୍ମଗ୍ରହଣ କରିଥିଲେ ବୃଷଭାନୁଙ୍କର ନନ୍ଦିନୀ। ଏ ବୃଷଭାନୁ କିଏ ତାହା ମଧ୍ୟ ସବୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ଦରକାର। ଆଜି ଯେହେତୁ ରାଧାଷ୍ଟମୀ ବ୍ରତ ପାଳନ କରିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ରାଧାରାଣୀ ପ୍ରକୃତରେ କିଏ? ସମସ୍ତେ କୁହନ୍ତି ରାଧା କୃଷ୍ଣଙ୍କର କଥା। ରାଧାରାଣୀ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ସ୍ୱୟଂ କୃଷ୍ଣ ହେଉଛନ୍ତି ରାଧାରାଣୀ। ମହାପ୍ରଭୁଙ୍କର 24 ଅବତାରର ବର୍ଣ୍ଣନା କରାଯାଇଛି ଆଜ୍ଞା। ଏ 24 ଅବତାର ଭିତରେ ଗୋଟିଏ ଅବତାର ଆଜ୍ଞା ମୋହିନୀ ଅବତାର। ଯେତେବେଳେ ମହାପ୍ରଭୁ ନେଇକି ଆସିଛନ୍ତି, ତାଙ୍କର ନାମ ମୋହିନୀ କ'ଣ ପାଇଁ ନା ଜଗତକୁ ମୋହି ଦେବାରୁ ତାଙ୍କର ନାମ ହେଉଛି ମୋହିନୀ ଅବତାର। ସେତେବେଳେ ସମସ୍ତ ଦେବତା ମାନେ ବ୍ରହ୍ମା, ନାରଦ, ଶଙ୍କର, ଚନ୍ଦ୍ରାଦି ସମସ୍ତ ଦେବତାଗଣ ମାନେ ସେଭଳି ଭାବରେ ମୋହିତ ହେଇ ସେଇ ମୋହିନୀ ଅବତାରକୁ ଦେଖି ସମସ୍ତେ ଭାବୁଥାନ୍ତି, ମୋତେ ବରଣମାଳା ପିନ୍ଧେଇ ଦିଅନ୍ତେ କି। କେବଳ ସେଇ ଦେବତାଙ୍କ ଭିତରେ ଜଣେ ଆଜ୍ଞା ଛିଡ଼ା ହୋଇ ଭାବୁଛନ୍ତି, ଇଏ ମୋହିନୀଙ୍କର ଭଳି ମୋର ଗୋଟେ କନ୍ୟାରତ୍ନ ଜନ୍ମ ହୁଅନ୍ତା କି। ସିଏ ଆଉ କେହି ନୁହଁ ଆଜ୍ଞା, ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟନାରାୟଣ ଚିନ୍ତା କରୁଛନ୍ତି ମୋହିନୀଙ୍କର ଅବତାରକୁ ଦେଖି। ମୋହିନୀ ଅବତାରରେ ମହାପ୍ରଭୁ କହୁ ଦେବତାଙ୍କୁ ଅନେଇ ନାହାନ୍ତି ଆଜ୍ଞା, କେବଳ ସୂର୍ଯ୍ୟ ନାରାୟଣଙ୍କୁ ଅନେଇଛନ୍ତି। କାରଣ ଭାବନା ଯାହାର ଭଲ, ମହାପ୍ରଭୁ ତାଙ୍କୁ ହିଁ ଅନେଇଥାନ୍ତି ଆଜ୍ଞା। କହିବ ମଧୁର ବଚନ, କିନ୍ତୁ କହୁଥିବ ମଧୁର ବଚନ, କିନ୍ତୁ ପଛପଟରେ ଅନ୍ୟ ପ୍ରକାରର କାର୍ଯ୍ୟ କରୁଥିବ। ସେଇଭଳି ଭାବରେ ଲୋକଙ୍କୁ ଆଜ୍ଞା ମହାପ୍ରଭୁ ଚାହାନ୍ତି ନାହିଁ। ସବୁ ଦେବତା ମାନେ ସେଇଭଳି ଭାବରେ ବିଚକ୍ଷଣ ଭାବରେ ଅନେଇଥାନ୍ତି, କିନ୍ତୁ ମୋହିନୀ ଅବତାରରେ ମହାପ୍ରଭୁ ମୋହିବା ପାଇଁ କେବଳ ଆସିଥିବା ସମୟରେ କେବଳ ସୂର୍ଯ୍ୟ ନାରାୟଣଙ୍କୁ ଅନେଇଲେ। ସୂର୍ଯ୍ୟ ନାରାୟଣ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ ଆପଣ ମୋ ଘରେ ଜନ୍ମଗ୍ରହଣ ହୁଅନ୍ତେ ନାହିଁ ନାରୀ ରୂପରେ ବା ଏଇ ଝିଅ ରୂପରେ। ସେତେବେଳେ ତଥାସ୍ତୁ କହିଥିଲେ। ତଥାସ୍ତୁ କହିବା ପରେ ପରେ ଆଜ୍ଞା ଚାଲି ଯାଇଥିଲେ ମୋହିନୀ ଅବତାରଙ୍କର କଥା ଜଗତକୁ ମୋହିତ କରିଦେଇ। କିଛି ଦିନ ବିତିଗଲା, ସୂର୍ଯ୍ୟ ନାରାୟଣ ଜନ୍ମଗ୍ରହଣ କଲେ ଏ ଗୋପପୁରରେ, ବର୍ଷାନା ଯାହାକୁ କୁହାଯାଇଥାଏ ବୃନ୍ଦାବନର। ଜନ୍ମଗ୍ରହଣ କରି ପ୍ରଥମେ ତ ନାରାୟଣଙ୍କୁ ଅନେକ ଉପାସନା କଲେ। ନାରାୟଣ ଉପାସନା କଲେ କ'ଣ ହବ? ପ୍ରୀତ ହେଲେ ନାହିଁ। ତାପରେ ବ୍ରହ୍ମଦେବଙ୍କୁ କ'ଣ କଲେ? ତପସ୍ୟା କରିବାକୁ ଆରମ୍ଭ କଲେ। ବ୍ରହ୍ମଦେବ ପ୍ରକଟ ହୋଇ କହିଲେ, କ'ଣ ବର ମାଗୁଛ? ନା, ମୁଁ ତୁମଠାରୁ କିଛି ଆଶା କରେ ନାହିଁ, ମୋତେ କିଛି ଦରକାର ନାହିଁ। ତାହେଲେ କ'ଣ? ନା, ମହାପ୍ରଭୁଙ୍କର ପାଖ ଲୋକ ଯେହେତୁ ଆପଣ, ମହାପ୍ରଭୁଙ୍କୁ ଟିକେ ମନେ ପକେଇଦେବେ। ମୋତେ କହିଥିଲେ ଯେ ମୋ ଘରେ ଝିଅ ରୂପ ହୋଇ ଜନ୍ମଗ୍ରହଣ କରିବେ ବୋଲି। ହଉ, ତାହେଲେ ମନେ ପକେଇଦେବି ଯାହାକି। ନା ନା, ସେଭଳିଆ ହେବ ନାହିଁ, ଆପଣ ପ୍ରମାଣିତ ଭାବରେ କରିବା। ନାଇଁ, ମୁଁ ପ୍ରମାଣ ରହିଲି। ବର୍ଷାନାର ଯେଉଁ ପାହାଡ଼ ପର୍ବତ, ବ୍ରହ୍ମା କହିଲେ ମୁଁ ପର୍ବତ ହୋଇକି ରହିଲି, ସାକ୍ଷୀ ରହିଲି। ସେତେବେଳେ ବ୍ରହ୍ମାଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ କହିଲେ, ଆପଣ ଦେବକୀ ବସୁଦେବଙ୍କର ଘରକୁ ଯିବେ, ନନ୍ଦ ଯଶୋଦାଙ୍କ ଘରକୁ ଆସିବେ, ଆଉ ଦୁଇ ଜଣ ମାତା ପିତା ଅଛନ୍ତି ଆପଣଙ୍କର ଆଶୀର୍ବାଦ ଦେଇଥିଲେ, ଭୁଲିଗଲେଣି କି? ସୂର୍ଯ୍ୟ ନାରାୟଣ ଜନ୍ମଗ୍ରହଣ କରିଗଲେଣି, ସିଏ ମଧ୍ୟ ମାତା ପିତା ଆପଣଙ୍କର ହେବା ପାଇଁ ଚିନ୍ତା କରୁଛନ୍ତି। କହୁଛନ୍ତି ମହାପ୍ରଭୁ କହୁଛନ୍ତି, କାହା ଘରକୁ ଯିବି ତ ଜନ୍ମ ହେବି ଗୋଟିଏ ଜାଗାରେ, ଆଉ ଗୋଟିଏ ଘରକୁ ଯିବି, ସେଟା ତ ସିଦ୍ଧାନ୍ତ ହୋଇଛି। ପୁଣି ଏଙ୍କ ଘରକୁ ପୁଣି ନାରୀ ରୂପରେ ହେଇକି ମୁଁ ଯିବାକୁ ପଡ଼ିବ। ଗୋଲକ ଧାମରେ ଯେତେବେଳେ ବିଚକ୍ଷଣ କରୁଛନ୍ତି, ଗୋଟିଏ ସ୍ତମ୍ଭରେ ମଣିମୟ ବା ବିଭିନ୍ନ ପ୍ରକାରର ହୀରା ଖଚିତ ହୋଇଥିବା ସ୍ତମ୍ଭକୁ ଯେତେବେଳେ ନଜର ପଡ଼ିଯାଇଛି, ପ୍ରତିବିମ୍ବ ମହାପ୍ରଭୁଙ୍କର ସ୍ଥାପିତ ହୋଇଥିବା ସେଇ ପ୍ରତିବିମ୍ବକୁ ଯେତେବେଳେ ଦେଖିଦେଲେ, କହିଲେ ସତରେ ମୁଁ କେତେ ସୁନ୍ଦର। ନଟବର କାହ୍ନା କହୁଛନ୍ତି ମୁଁ କେତେ ସୁନ୍ଦର। ଯେମିତି ଆପଣମାନେ ନିଜର ଭଲ ଯେତେବେଳେ ଥାନ୍ତି, ଭଲ ମୁଖ ଦେଖାଯାଉଥିବ, ଭଲ ସବୁ କିଛି ଥିବ, ସେତେବେଳେ ଗୋଟେ ଚିତ୍ରପଟଟିଏ ଉଠେଇ ଦିଅନ୍ତି ବା ସେଲଫି ନିଅନ୍ତି। ସେଭଳି ଭାବରେ ମହାପ୍ରଭୁ କହିଲେ, ମୁଁ ଏତେ ସୁନ୍ଦର। ସେ ଚିତ୍ରକୁ ସିଏ ସ୍ଥାପିତ କରିଦେଇ ତାଙ୍କର ବିଦ୍ୟା ବଳ ସେଇ ତା ମାଧ୍ୟମରେ ସ୍ଥାପିତ କରିଦେଲେ। କ'ଣ କଲେ? ସେଇ ଚିତ୍ରକୁ ଆଉ ଗୋଟିଏ ଆଉ ଥରେ ଚିତ୍ରିତ କରିବା ପାଇଁ ଇଚ୍ଛା କଲେ। କ'ଣ କଲେ ନା, ତାକୁ ନାରୀ ରୂପକୁ ଦେବା ପାଇଁ ଆରମ୍ଭ କଲେ। ବଂଶୀକୁ ଓହ୍ଲେଇକି ରଖିଦେଲେ ତାଙ୍କ ଠାରୁ, ସେ ଚିତ୍ରରୁ ମୟୂର ପୁଚ୍ଛକୁ ସମ୍ପୂର୍ଣ୍ଣ ଭାବରେ କାଢ଼ିଦେଲେ, ଚୁଟିକୁ ଖୋଲିଦେଇ ତା ସହିତ ରୁକ୍ମିଣୀ ମାତାଙ୍କର ସମସ୍ତ ପ୍ରକାରର ସଜକୁ ଆଣିକି ଯେତେବେଳେ ସଜେଇ ଦେଇଛନ୍ତି, ଓଢ଼ଣୀକୁ ପକେଇ ଦେଇଛନ୍ତି, ତା ସହିତ ଗୌରବର୍ଣ୍ଣ ଯେତେବେଳେ କରିଦେଇଛନ୍ତି, ସେତେବେଳେ ଆଖି ବୁଜିଦେଲେ ଏଭଳି ଭାବରେ ସୌନ୍ଦର୍ଯ୍ୟତା, ଆଉ ତା ଭିତରୁ ରାଧାରାଣୀ ପ୍ରକଟ ହେଲେ ଆଜ୍ଞା। ରାଧାରାଣୀଙ୍କର ପ୍ରକଟ ପ୍ରାକଟ୍ୟ ହେଉଛି ଏଇଭଳି ଭାବରେ ମହାପ୍ରଭୁ ନିଜେ ଆଜ୍ଞା। ଆପଣ ଭାବୁଥିବେ ମହାପ୍ରଭୁ ରାଧାରାଣୀଙ୍କୁ କାହିଁକି ବିବାହ କଲେ ନାହିଁ? ଗୋଟିଏ ଶରୀରରେ ଯେପରି ଭାବରେ ନିଜ ଶରୀରକୁ ନିଜେ ବିବାହ କରିପାରିବ ନାହିଁ, ସେଇଭଳି ଭାବରେ ଆଜ୍ଞା ରାଧାରାଣୀ ଆଉ କେହି ନୁହଁ ଆଜ୍ଞା, କୃଷ୍ଣଙ୍କର। କୃଷ୍ଣ ଯଦି ଶରୀର ହୁଅନ୍ତି, ତାଙ୍କର ଆତ୍ମା ହେଉଛନ୍ତି ରାଧାରାଣୀ। କହିଥିଲେ ଯେ କି ଏଭଳି ଭାବରେ ସୁନ୍ଦର ଦେଖି ନିଜେ ମୋହିତ ହୋଇଗଲେ ଆଜ୍ଞା। ଏପଟେ ସୂର୍ଯ୍ୟନାରାୟଣଙ୍କୁ କହିଥିଲେ ମୋହିନୀ ଅବତାରରେ ଯେଭଳି ଭାବରେ ଦେବତାଙ୍କୁ ମୋହିତ କରିଥିଲେ, ସେ ମୋହିନୀ ଅବତାରରେ ମୋହିନୀ ଅବତାରଙ୍କୁ ମୋହିତ କଲା ଭଳି ପ୍ରକଟ ହେଇକି ଆପଣଙ୍କ ଘରେ ଦେଖେଇବି। ସେଭଳି ଭାବରେ ରାଧାରାଣୀଙ୍କର ଭାବ ଅନୁସାରେ ବୃଷଭାନୁଙ୍କର ଗୃହରେ ମହାପ୍ରଭୁ ରାଧାରାଣୀ ରୂପରେ ଜନ୍ମଗ୍ରହଣ କଲେ। ଆଉ ଗୋଟିଏ କଥା, ରାଧାରାଣୀ ପ୍ରକଟ ହେବାର କାରଣ କ'ଣ, ତତ୍ତ୍ୱ କ'ଣ? ମହାପ୍ରଭୁ ତ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରଦାନ କରିଦିଅନ୍ତି, ତାହେଲେ ରାଧାରାଣୀ କ'ଣ ପ୍ରଦାନ କରନ୍ତି ଆଜ୍ଞା? ଧର୍ମ, ଅର୍ଥ, କାମ, ମୋକ୍ଷ ନାଇଁ ନାଇଁ ଆଜ୍ଞା, ରାଧାରାଣୀ ପ୍ରଦାନ କରନ୍ତି ପ୍ରେମ ଆଜ୍ଞା। ପ୍ରେମ, ପ୍ରେମ, ଯେଉଁ ପ୍ରେମ ଦ୍ୱାରା ହିଁ କୃଷ୍ଣ ବନ୍ଧା ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ରାଧେ ରାଧେ ରଟତେ ରଟତେ କାହ୍ନା ରାଗ ସେ ଆବେ, ରାଧା ଶକ୍ତି ବିନା ନ କୋଇ ଶ୍ୟାମଲ ଦର୍ଶନ ପାବେ, ରାଧେ ରାଧେ ରଟତେ ରଟତେ କାହ୍ନା ରାଗ ସେ ଆବେ। ଏଇଭଳି ଭାବର ସହିତ ଜନ୍ମଗ୍ରହଣ କଲେ ଆଜ୍ଞା ପ୍ରେମକୁ ପ୍ରକଟ କରିବା ପାଇଁ। ଆଉ ଗୋଟିଏ କଥା ଆଜ୍ଞା, ବୃଷଭାନୁ ବା ସୂର୍ଯ୍ୟନାରାୟଣ ସେତେବେଳେ ପ୍ରାର୍ଥନା କରିଥିଲେ, ଆପଣଙ୍କୁ ଦେଖିଲେ ସମସ୍ତଙ୍କର କାମଭାବ ପ୍ରକଟ ନ ହଉ, କେବଳ ଭକ୍ତିଭାବ ପ୍ରକଟ ହଉ। ରାଧାରାଣୀଙ୍କୁ ସ୍ମରଣ କରିଦେଲେ ଭକ୍ତିଭାବ ହିଁ ପ୍ରକଟ ହୋଇଥାଏ। ସେଥିପାଇଁ ତାଙ୍କୁ କୁହାଯାଇଛି ତପ୍ତ କାଞ୍ଚନ ଗୌରାଙ୍ଗୀ ବନ୍ଦେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଅନେକ ତତ୍ତ୍ୱ ରହିଛି ଆଜ୍ଞା। ଗୋଲୋକାଧୀଶ୍ୱରୀ, ଗୋଲୋକାଧି କୁହାଯାଇଛି, ଗୋଲକର ଅଧିକାରିଣୀ ଶ୍ରୀ ନିତ୍ୟା ରାଧା ରାସ ଶୋଭା କୃଷ୍ଣାକାନ୍ତ କୃଷ୍ଣ ବକ୍ଷସ୍ଥଳ ସ୍ଥିତ କୃଷ୍ଣ ପ୍ରାଣୀ ବା ପ୍ରାଣାଧୀଶୀ ଦେବୀ ମହାବିଷ୍ଣୁ ପ୍ରସୂପିଣୀ ସବିଦ୍ୟା ବିଷ୍ଣୁ ମାୟାಂ ଚ ସତ୍ୟା ନିତ୍ୟା ସନାତନୀ ବ୍ରହ୍ମ ସ୍ୱରୂପା ପରମା ନିର୍ଲିପ୍ତା ନିର୍ଗୁଣା ପରଃ। ସେ ହେଉଛନ୍ତି ନିର୍ଗୁଣ ନିତ୍ୟା। ଏଇଭଳି ଭାବର ସହିତ ସେ ପ୍ରକଟ ହେଲେ ଆଜ୍ଞା। ପ୍ରକଟ ହେବା ପରେ ପରେ ସେ କଥାର କ'ଣ ତତ୍ତ୍ୱ କହିବା ଆଜ୍ଞା। ତ୍ରିଭୁବନକୁ ମୋହିତ ଥରେ କରିଥିଲେ ମୋହିନୀ ଅବତାରରେ। ରାଧାରାଣୀ ଯେତେବେଳେ ପ୍ରକଟ ହେଲେ ଆଜ୍ଞା, ସେତେବେଳେ ତ୍ରିଭୁବନ ନୁହଁ ଆଜ୍ଞା, 14 ଭୁବନ ମଧ୍ୟ ତାଙ୍କର ପଦାର ବିନ୍ଦରେ ଆସି ସ୍ତୁତି କରିଛନ୍ତି ଆଜ୍ଞା। ଜନ୍ମର ବୃତ୍ତାନ୍ତକୁ ଆପଣ ମଧ୍ୟ ଯେଉଁ କଥା ରଖାଯାଇଛି ଆଜ୍ଞା, ରାଧାରାଣୀଙ୍କର ଜନ୍ମ ବୃତ୍ତାନ୍ତ ବ୍ରହ୍ମବୈବର୍ତ୍ତ ପୁରାଣରେ ମତରେ ନିତ୍ୟଶ୍ରୀ ରାଧାରାଣୀ ଅଯୋନି ସମ୍ଭୂତା ଆଜ୍ଞା। କେହି ତାଙ୍କୁ ଜନ୍ମ କରିନାହାନ୍ତି, କିଏ ତାଙ୍କୁ ଜନ୍ମ କରେଇବ? ମହାପ୍ରଭୁ ହେଉଛନ୍ତି ବା ସଦା ସର୍ବଦା ଭୟ ପ୍ରକଟ ଗୋପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରସିତ ମହତାରୀ, ସଦା ସର୍ବଦା ପ୍ରକଟ ହୋଇଥାନ୍ତି ଆଜ୍ଞା। ତାଙ୍କୁ କିଏ ପ୍ରକଟ କରିବ? ସେଥିପାଇଁ ସେ ହେଉଛନ୍ତି ଅଯୋନି ସମ୍ଭୂତା ଓ ଗୋଲକ ନିବାସୀ ସାମନ୍ତ ରାଜ ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିକା ପୁଷ୍କରିଣୀକୁ ସ୍ନାନ କରିବାକୁ ଯଦି ଯିବା ସମୟରେ ଏକ ପଦ୍ମ ପ୍ରସ୍ଫୁଟିତ ପଦ୍ମ ଉପରେ ଆଜ୍ଞା ଶିଶୁ କନ୍ୟାଟିଏ ଶୋଭା ପାଉଥାଏ। ଶୋଭା ପାଇବାର ଦେଖିଲେ, ଦେଖିବା ପରେ ପରେ ଘରକୁ ଆଜ୍ଞା ନେଇ ଆସିଥିଲେ। କୁହାଯାଏ ଜନ୍ମଠାରୁ 3 ଦିନ ପର୍ଯ୍ୟନ୍ତ ରାଧାଙ୍କର ଚକ୍ଷୁ ମୁଦିତ ଥିଲା ଓ ଯଶୋଦା ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର କେତେ ବଡ଼ ଲୀଳା ଆଜ୍ଞା ଦେଖନ୍ତୁ, ଯଶୋଦାଙ୍କର କୋଳରେ ବାଳକ କୃଷ୍ଣଙ୍କୁ ଦେଖିବା ପରେ ତାଙ୍କର ଆଖି ଖୋଲିଥିଲା, ଏ କଥା ମଧ୍ୟ ଆସିଥାଏ। କୁହାଯାଇଛି ଯେ ମହାପ୍ରଭୁ ରାଧାରାଣୀ ବା ରାଧା ଚନ୍ଦ୍ରସେନା ନାମକ ଜଣେ ନପୁଂସକ ଯୁବକକୁ ବିବାହିତ କରିଥିଲେ, ଏ କଥା ମଧ୍ୟ ଆସିଥାଏ। ସେ ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ସେ ପ୍ରକଟ କଥା କହିଲେ ଆଜ୍ଞା, ଅପୂର୍ବ ଭାବର କଥା, କେତେ କଥା ଯେ ରାଧାରାଣୀ ଶୁଣିଛନ୍ତି, ସେ କଥାର ଅନେକ କଥା ରହିଛି। ପୌରାଣିକ ଆଖ୍ୟାନ ଅନୁସାରେ ରାଧାରାଣୀ ବ୍ରତ ସମସ୍ତେ କରିଛନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି କିଏ ଆଜ୍ଞା? କେହି କେହି ତାଙ୍କୁ କହିଥାନ୍ତି କେବଳ ନାରାୟଣଙ୍କର ରୂପ ଆଜ୍ଞା, ସେ ହେଉଛନ୍ତି କୃଷ୍ଣଙ୍କର ରୂପ, ସେ ହେଉଛନ୍ତି ରାମଙ୍କର ରୂପ। ନାଇଁ ନାଇଁ ଆଜ୍ଞା, ଭଲ ଭାବରେ ଦେଖନ୍ତୁ ତ, ଜଗନ୍ନାଥ ହେଉଛନ୍ତି ରାଧାରାଣୀ ଆଉ କୃଷ୍ଣଙ୍କର ମିଳିତ ସ୍ୱରୂପ। ଯେତେବେଳେ ଜଣେ ଜଣଙ୍କୁ ଆଲିଙ୍ଗନ କରନ୍ତି, ସେତେବେଳେ ଜଣଙ୍କର ଶରୀର ଦେଖାଯାଏ। ଆଗ ପଟରେ ଯାହାର ଶରୀର ଥାଏ ତା ଆଗ ପଟର ଶରୀର ଦେଖାଯାଏ, ପଛପଟେ ଯିଏ ଥାନ୍ତି ତାଙ୍କର ମୁଖ ଦେଖାଯାଇଥାଏ ଆଗରୁ। ସେଇଭଳି ଭାବରେ ମହାପ୍ରଭୁ ରାଧାରାଣୀ ଜଗନ୍ନାଥଙ୍କୁ ଆଲିଙ୍ଗନ କରିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି ରସାନନ୍ଦ ରାଧା ସରସବ ପୁରା ଲିଙ୍ଗନ ସୁଖ। ଆପଣ ବୁଝିପାରୁଥିବେ, ଆଲିଙ୍ଗନ କରିଥିବାର ଯେପରି ଭାବରେ ଆଲିଙ୍ଗନ କରିଥାନ୍ତି, ସେଇଭଳି ଭାବରେ ମୁଖଟି ଜଗନ୍ନାଥଙ୍କର, ଶରୀର ରାଧାରାଣୀଙ୍କର। କିପରି ଭାବରେ ଦେଖିବେ, ଜଗନ୍ନାଥଙ୍କର ମୁଖଟି ଆଜ୍ଞା କଳା, କୃଷ୍ଣ ହେଉଛନ୍ତି କଳାକାର, ସେ ମଧ୍ୟ କୃଷ୍ଣ ହେଉଛନ୍ତି କଳା। ରାଧାରାଣୀ ହେଉଛନ୍ତି ଗୌରବର୍ଣ୍ଣ, ତପ୍ତ କାଞ୍ଚନ ଗୌରାଙ୍ଗୀ ଗୌରବର୍ଣ୍ଣ। ମହାପ୍ରଭୁଙ୍କର ମୁଖାରବିନ୍ଦଟି କଳା, ଆଉ ମହାପ୍ରଭୁଙ୍କର ତଳ ଭାଗଟି, ନିମ୍ନ ଭାଗଟି ସେ କ'ଣ କଳା କି? ଯଦି ମୁଖଟି କଳା ହେଲା, ତାହେଲେ ଶରୀର ମଧ୍ୟ କଳା ହେବା କଥା। ଶରୀର କିନ୍ତୁ କଳା ନୁହଁ। ଆପଣଙ୍କର ଶରୀର ଯାହାର ଶ୍ୟାମଳ ବର୍ଣ୍ଣ ହେଇଥିବ, ତାର ଶରୀର ହିଁ ଶ୍ୟାମଳ ବର୍ଣ୍ଣ। ଯେ ଗୌରବର୍ଣ୍ଣ ହେଇଥିବ, ତାର ଶରୀର ମଧ୍ୟ ଗୌରବର୍ଣ୍ଣ, ମୁଖଟି ମଧ୍ୟ ଗୌରବର୍ଣ୍ଣ। କିନ୍ତୁ ଜଗନ୍ନାଥଙ୍କର ମୁଖଟି ହେଉଛି କଳା, କିନ୍ତୁ ଶରୀର ଧଳା। କିପରି ଭାବରେ? ଏଇଠି ହେଉଛି ରହସ୍ୟ ଆଜ୍ଞା ରହିଛି। ଏଇଠି ରାଧାରାଣୀ ହେଉଛନ୍ତି ଆଲିଙ୍ଗନ କରିକି ରହିଛନ୍ତି, ସେଥିପାଇଁ ଶରୀର ହେଉଛି ରାଧାରାଣୀଙ୍କର, ମୁଖଟି ହେଉଛି ଜଗନ୍ନାଥଙ୍କର। ସେଥିପାଇଁ ଏ ଶରୀର ମହାପ୍ରଭୁ ମହାରାଧାରାଣୀ ଏଠାରେ ଗୁପ୍ତ। ଯେଉଁଠି ମଧ୍ୟ ଦେଖିବେ ନାରୀମାନଙ୍କୁ ଗୁପ୍ତରେ ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ମୁଖାରବିନ୍ଦଟି ଆପଣମାନେ ଦେଖିପାରୁଥିବେ, କିନ୍ତୁ ସର୍ବାଙ୍ଗ ଶରୀର ବେଳେବେଳେ କେତେବେଳେ ଆପଣ ଗଲେ, ମହାପ୍ରଭୁଙ୍କର ଯେତେବେଳେ ବେଶ ହେଉଥିବ, ଚନ୍ଦନ ଲାଗି ହେଉଥିବ, ଦେଖିବେ ମହାପ୍ରଭୁଙ୍କର ହାତ ତ ଦେଖିଥିବେ ନା, ହାତ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୌରବର୍ଣ୍ଣ। ଇଏ ହେଉଛି ରାଧାରାଣୀ ଆଜ୍ଞା। ରାଧାରାଣୀ ଆଉ କୃଷ୍ଣଙ୍କର ମିଳିତ ସ୍ୱରୂପ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା ଦ୍ୱାରା, ଜଗନ୍ନାଥଙ୍କର ନାମକୁ ଚିନ୍ତନ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ରାଧାଙ୍କର କଥା କ'ଣ କହିବା, ଯେଉଁ ଯାହାଙ୍କର କଥାକୁ ଆଜ୍ଞା କେହି ବୁଝିପାରି ନାହାନ୍ତି, ସମସ୍ତେ କୃପା କରନ୍ତି ଆଜ୍ଞା। ରାଧାରାଣୀ କୃପା କରନ୍ତିନି ଆଜ୍ଞା, କୃପା ବର୍ଷା କରନ୍ତି। ସେଥିପାଇଁ ତ ତାଙ୍କର ଧାମ ନାଁ ହେଉଛି କ'ଣ? ବର୍ଷାନା ବୋଲି କୁହାଯାଇଛି। ସେ କୃପା କାହା ଉପରେ କରନ୍ତିନି, ବର୍ଷା ସମସ୍ତଙ୍କ ଉପରେ କରନ୍ତି, କୃପାର ବର୍ଷା କୁହାଯାଇଛି। ହଜାର ଥର ଆପଣ କୃଷ୍ଣଙ୍କର ନାମ ନେବେ, ଗୋଟିଏ ଥର ଆଜ୍ଞା ଆପଣ ରାଧାଙ୍କର ନାମ ନେବେ, ସମାନ ରାଧେ କେବଳ। ସେଇଥିପାଇଁ କୃଷ୍ଣ ଭକ୍ତମାନେ ବେଶୀ କରି ରାଧେ ରାଧେ ମଧ୍ୟ କହିଥାନ୍ତି। ଯାହାକୁ ଦେଖିଥାନ୍ତି ବୃନ୍ଦାବନର, ଏଠି ଶ୍ରୀକ୍ଷେତ୍ରର ମଧ୍ୟ ଅନେକ ସନ୍ଥମାନେ ଅଛନ୍ତି, ଦେଖିଲା ମାନେ ରାଧେ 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 ରାଧେ। ଅଯୋଧ୍ୟାରେ ଆପଣ ଯିବେ ରାମ ରାମ, ଆମର ଏଠି ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରିଥାନ୍ତି। କାରଣ କ'ଣ?
ଜଗନ୍ନାଥଙ୍କର ଅନେକ ତତ୍ତ୍ୱ ରହିଛି। ଏଠାରେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିରରେ ଅନେକ କଥା, ଅନେକ ତତ୍ତ୍ୱ ମଧ୍ୟ ପାଳନ କରାଯାଉଛି। ତା ସହିତ ରାଧାରାଣୀଙ୍କର ମଧ୍ୟ ସେଭଳି ଭାବର ସହିତ ଜନ୍ମ ଲୀଳା ସମସ୍ତ ପ୍ରକାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର କଥାକୁ କ'ଣ ବା କହିବା, ଏଠାରେ ସମସ୍ତ ପ୍ରକାର ବ୍ରତ ନିୟମ ଏସବୁ କିଛି ପାଳନ କରାଯାଇଥାଏ ମହାପ୍ରଭୁଙ୍କର ପାଖରେ। ରାଧାଷ୍ଟମୀ ବ୍ରତ ମଧ୍ୟ ପାଳନ କରାଯାଇଥାଏ। ସମସ୍ତ ପ୍ରକାରର ବ୍ରତ ମଧ୍ୟ ପାଳନ କରାଯାଇଥାଏ। କାହିଁକିନା ମହାପ୍ରଭୁ କାଳିଆ ଶାନ୍ତ ଏଠାରେ ବିଭିନ୍ନ ପ୍ରକାରର ରୂପକୁ ଧାରଣ କରି ଲୀଳା କରୁଛନ୍ତି ପ୍ରତ୍ୟେକ ସମୟରେ ଆଜ୍ଞା। ତାଙ୍କର କଥାକୁ କିଏ ବା କହିପାରିବ ଆଜ୍ଞା? ଯେପରି ଭାବରେ କେତେବେଳେ କୃଷ୍ଣଙ୍କର ଜନ୍ମାଷ୍ଟମୀରେ ଜନ୍ମ ଗ୍ରହଣ ତ ପୁଣି ଆଜି ରାଧାଷ୍ଟମୀରେ ମଧ୍ୟ ମହାପ୍ରଭୁଙ୍କର ଲୀଳା ରହିଛି। ସୁଦର୍ଶନ ଚାରି ଆଶ୍ରମ ବିଜେ, ତା ସହିତ ଦୁର୍ଗା ଦେବୀଙ୍କର ଆଜି ଶୟନ ମଧ୍ୟ ରହିଛି। ଆସନ୍ତାକାଲି ଗୁରୁବାର ମାଜଣା ନୀତି ମଧ୍ୟ ରହିଛି। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ରାଧାଷ୍ଟମୀରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ପର୍ବ ପାଳନ ହୋଇଥାଏ। ଏଇଦିନ ସକାଳ ଧୂପ ପୂଜା ସରିବା ପରେ ପରେ ରାଧାରାଣୀ ଆଉ କିଏ? ରାଧାରାଣୀ ହେଉଛନ୍ତି ଆଜ୍ଞା ମହାଲକ୍ଷ୍ମୀ, ଆଉ କେହି ନୁହଁ ଆଜ୍ଞା। ରାଧାରାଣୀ ହେଉଛନ୍ତି ମହାଲକ୍ଷ୍ମୀ। ସେଥିପାଇଁ ତ କୁହାଯାଇଛି ରାଧା ସାଧ୍ୟମ ସାଧନମ ଯସ୍ୟ ରାଧା ବାଚମ ରାଧା ବାଚିକମ ତସ୍ୟ ଶେଷଃ। ରାଧାରାଣୀଙ୍କୁ ଏଭଳି ଭାବରେ ଅନେକ କଥା ରହିଛି ରାଧାରାଣୀଙ୍କର ବିଷୟରେ। କୁହାଯାଇଛି ଲକ୍ଷ୍ମୀ ଠାକୁରାଣୀ ସମ୍ପୂର୍ଣ୍ଣ ଭାବରେ ସକାଳ ଧୂପ ସରିବା ପରେ ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଅଙ୍ଗରୁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରର ସାତ ପାହାଚ ଦ୍ୱାର ତଳେ ଥିବା ପାଲିଙ୍କିରେ ବିଜେ କରି ପୂର୍ବକ ତା ସହିତ କ'ଣ ହୋଇଥାଏ, ଲକ୍ଷ୍ମୀ ମନ୍ଦିର ଜଗମୋହନ ପଡ଼ିଥିବା ଖଟ ଉପରେ ଅଧିଷ୍ଠାତ୍ର ହୋଇଥାନ୍ତି। ଏଠାରେ ଶ୍ରୀଦେବୀଙ୍କର ମାଜଣା ଶୀତଳ ଭୋଗ ବନ୍ଦାପନା ହୋଇଥାଏ। ତତ୍ପରେ ରତ୍ନସିଂହାସନ ଠାରେ ମଧ୍ୟାହ୍ନ ଧୂପ ବଢ଼ିଲେ ପୁନର୍ବାର ଗମନ କରିଥାନ୍ତି। ଅନେକ ତତ୍ତ୍ୱ, ଅନେକ କଥା ରହିଛି ଆଜ୍ଞା। ଚାରି ଆଶ୍ରମ ବିଜେ ମଧ୍ୟ ଆଜି ଅଛି। ଆଜି ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ। ଚାରି ଆଶ୍ରମ ପରମ୍ପରା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚାରି ଆଶ୍ରମ କେଉଁ କେଉଁଟି ଆଶ୍ରମ ନା ମାର୍କଣ୍ଡଙ୍କର ଆଶ୍ରମ ରହିଛି, ଅଙ୍ଗିରାଙ୍କର ଆଶ୍ରମ ରହିଛି, ତା ସହିତ ଭୃଗୁଙ୍କର ଆଶ୍ରମ ରହିଛି, କଣ୍ଡୁଙ୍କର ଆଶ୍ରମ ମଧ୍ୟ ରହିଛି। ଚାରି ଆଶ୍ରମ ବିଜେ ସ୍ୱତନ୍ତ୍ର ଭାବର ସହିତ ଆଜି ମଧ୍ୟ କରିବେ। ଆଶ୍ରମ ପରମ୍ପରା, ଆଶ୍ରମ କ'ଣ? ଆଶଶ୍ରମ କରିବା ବା ଆଶଶ୍ରମ ଦେବା ଆଶ୍ରମ। ମଠସ୍ତୁ ଛାତ୍ର ନିଳୟ ଯେପରି ଭାବରେ ସେଭଳି ଭାବରେ ଯେଉଁଠାରେ ଶ୍ରମ ଦେଇ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଇଥାଏ ତାକୁ ଆଶ୍ରମ କୁହାଯାଇଥାଏ। ପ୍ରାଚୀନ ସଭ୍ୟତା ହେଉଛି ଆଶ୍ରମ ସଭ୍ୟତା। ଶ୍ରୀକ୍ଷେତ୍ରରେ ଚାରି ଆଶ୍ରମ କଥା ଯେତେବେଳେ ଆସିଥାଏ ସେତେବେଳେ ଆଶ୍ରମ ପରମ୍ପରାରେ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ, ଅନେକ ତଥ୍ୟ ଅନୁସାରେ ପୂଜିତ ହୋଇଥାନ୍ତି ଆଜ୍ଞା। ଆଜି ଯେଉଁମାନେ ମଧ୍ୟ ବ୍ରତ କରିଛନ୍ତି, ରାଧାଷ୍ଟମୀ ବ୍ରତ ତିନିଥର ସୁଦର୍ଶନ ଚାରି ଆଶ୍ରମ ବିଜେ କରିଥାନ୍ତି। ୟା ପୂର୍ବରୁ ଥରେ କରିଛନ୍ତି ଆଜ୍ଞା ପୂର୍ଣ୍ଣିମାରେ, ରକ୍ଷାବନ୍ଧନ ଯେଉଁ ଗମା ପୂର୍ଣ୍ଣିମା, ଆଜି ମଧ୍ୟ ଯିବେ। ମହାପ୍ରଭୁ ସେଭଳି ଭାବର ସହିତ ଚାରି ଆଶ୍ରମ ବିଜେ ଆଜି ଅଛି। ଚାରି ଆଶ୍ରମ ବିଜେ କରିସାରିଲା ପରେ ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। କାହିଁକି ନା ଏ ଆଶ୍ରମ ପରମ୍ପରା, ଆଶ୍ରମର ଅନେକ କିଛି ରହିଛି ଯେ କି ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଶ୍ରମ କହିଲେ ଯେପରି ଭାବରେ କୁହାଯାଇଛି, ଆଶ୍ରମ ନାମେ ବଦରିକା, ଆଶ୍ରମ ନାମେ ବଦ୍ରିକା। ମହାପ୍ରଭୁଙ୍କର ବଦ୍ରିକାକୁ ମଧ୍ୟ ଆଶ୍ରମ ବୋଲି କୁହାଯାଇଥାଏ। ଏକଥା ତ ଆପଣମାନେ ମଧ୍ୟ ଜାଣିଛନ୍ତି। ପୁଷ୍କରିଣୀ ଯେପରି ଭାବରେ ରହିଛି, ସେଭଳି ଭାବରେ ଆଶ୍ରମ ମଧ୍ୟ ରହିଛି ଆଜ୍ଞା। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ସ୍କନ୍ଦ ପୁରାଣ ଅନୁସାରେ କୁହାଯାଇଛି, ଆଶ୍ରମର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଏ ଚାରି ଆଶ୍ରମ, ଶ୍ରୀକ୍ଷେତ୍ରରେ ଆଶ୍ରମ ପରମ୍ପରା ସ୍ୱତନ୍ତ୍ରତା ରହିଛି। ଦିବ୍ୟ ଭାରତ ବର୍ଷରେ ସୁପ୍ରତିଷ୍ଠିତ କ୍ଷେତ୍ରମାନଙ୍କର ଭିତରେ ଏ ଶ୍ରୀକ୍ଷେତ୍ର ହେଉଛି ଅନ୍ୟତମ। ଯାହା ଅଛି ଶ୍ରୀକ୍ଷେତ୍ରେ ତାହା ନାହିଁ ଅନ୍ୟତ୍ରେ। ଯାହା ଶ୍ରୀକ୍ଷେତ୍ରରେ ଅଛି ତା ଅନ୍ୟ କେଉଁଠି ନାହିଁ। ଶ୍ରୀକ୍ଷେତ୍ରରେ ସବୁ ପ୍ରକାର ସବୁ କିଛି ରହିଛି ଆଜ୍ଞା। ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ, ବିଭିନ୍ନ ପୁରାଣ ଆଦି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି ଏ କ୍ଷେତ୍ରର ବିଷୟରେ। ଯୁଗେ ଯୁଗେ ଭାରତବର୍ଷର ବିଭିନ୍ନ ଆଚାର୍ଯ୍ୟ, ସନ୍ଥ, ମୁନି, ଋଷି, ଧର୍ମପ୍ରାଣ ଜନତାଙ୍କର ଆକର୍ଷଣରେ କେନ୍ଦ୍ରବିନ୍ଦୁ ଭାବରେ ଏ ଶ୍ରୀକ୍ଷେତ୍ର ଆଜ୍ଞା ସଦା ସର୍ବଦା ରହିଛି। ଅତ୍ୟନ୍ତ ପ୍ରାଚୀନ ସମୟରୁ ବହୁ ସାଧୁ, ସନ୍ଥ, ମୁନି, ଋଷି, ଆଚାର୍ଯ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଏହି ପବିତ୍ରତମ କ୍ଷେତ୍ର ବା ଧାମକୁ ଆଗମନ ପୂର୍ବକ ପରମ ବ୍ରହ୍ମ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସମେତ ଏହି ପୁଣ୍ୟ କ୍ଷେତ୍ରରେ ଆଧ୍ୟାତ୍ମିକତାର ବିମୋହିତ ପୂର୍ବକ ଏଠାରେ ଆଜ୍ଞା ବିଭିନ୍ନ ଆଶ୍ରମ, ମଠ ଇତ୍ୟାଦି ସ୍ଥାପନା କରିଥିଲେ। ଏପରିକି କ୍ଷେତ୍ରରେ କିଛି କାଳ ଅତିବାହିତ କରି ମହାପ୍ରଭୁଙ୍କର ଉପାସନାରେ ନିଜକୁ ଆଜ୍ଞା ନିମଗ୍ନ କରିଥିଲେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମଠାନୁଷ୍ଠାନ ଉତ୍ପତ୍ତି ପୂର୍ବରୁ ଆଶ୍ରମର ପ୍ରତିଷ୍ଠା କରାଯାଇଥିଲା। ଆଶ୍ରମ, ତାପରେ ମଠ, ପୀଠ, ତନ୍ମଧ୍ୟରୁ ପ୍ରାଚୀନ ଚାରି ଆଶ୍ରମ ନାମରେ ସ୍ଥାପିତ କରାଯାଇଛି ଚାରୋଟି ଋଷିଙ୍କର ନାମରେ। ପୁରୁଷୋତ୍ତମ କ୍ଷେତ୍ରରେ ଘଞ୍ଚ ବୃକ୍ଷରାଜି ମଧ୍ୟରେ, ଏବେ ତ ଆଉ ସେ ବୃକ୍ଷରାଜି ନାହିଁ, ସେ ବୃକ୍ଷରାଜି ଭିତରେ ଆଶ୍ରମମାନ ପ୍ରତିଷ୍ଠା କରାଯାଇଥିଲା। ତତ୍କାଳୀନ ସମୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ହୋଇଥିବା ଚାରୋଟି ଆଶ୍ରମ ଗୁଡ଼ିକ ଆଧ୍ୟାତ୍ମିକ ସାଧନାର ଉତ୍କୃଷ୍ଟ ସ୍ଥାନ ସାଜିଥିଲା। ସୁତରାଂ ପରମ ପାବନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏହି ଆଶ୍ରମ ପରମ୍ପରା ଅତୀବ ପ୍ରାଚୀନ। ଏହି ଦିବ୍ୟ କ୍ଷେତ୍ରରେ ଚାରିଜଣ ପ୍ରସିଦ୍ଧ ଋଷି ଚାରି ଗୋଟି ଆଶ୍ରମ ପ୍ରତିଷ୍ଠା କରି ଅବସ୍ଥାନ କରୁଥିଲେ। ଜନଶ୍ରୁତିରୁ ଜଣାଅଛି ଯେ ସେମାନେ ହେଲେ ମହର୍ଷି ଅଙ୍ଗିରା ମୁନି, ତା ସହିତ ଭୃଗୁ, ପୁଲସ୍ତ, ଯେପରି ଭାବରେ ମହାମୁନି କଣ୍ଡୁ, ସପ୍ତକଳ୍ପଜୀବୀ ମୁନି ମାର୍କଣ୍ଡେୟ। ଏମାନଙ୍କ ମଧ୍ୟରୁ ମହର୍ଷି ଅଙ୍ଗିରା ଓ ଭୃଗୁ ହେଉଛନ୍ତି ବୈଦିକ ଯୁଗର। ବୈଦିକ ଯୁଗର ହେଉଛନ୍ତି କିଏ ନା ଅଙ୍ଗିରା ଆଉ ଭୃଗୁ ଋଷି। ମହାମୁନି କଣ୍ଡୁ ଆଉ ମାର୍କଣ୍ଡେୟ ପୌରାଣିକ ଋଷି ଭାବରେ ବିଦିତ। ଏ ପ୍ରାଚୀନ ଚାରି ଆଶ୍ରମ ଏବେ ବି ଆଜ୍ଞା ଶ୍ରୀମନ୍ଦିରର ବିଶେଷ ନୀତି ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହୋଇକି ରହିଛନ୍ତି ଆଜ୍ଞା। ଆଶ୍ରମର ବିଭିନ୍ନତା ତ ନିଶ୍ଚିତ ଭାବରେ ଆପଣମାନେ ଅନେକ ଥର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି, ଶୁଣିଛନ୍ତି ମଧ୍ୟ। ସେଭଳି ଭାବର ସହିତ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି, ଚାରି ଆଶ୍ରମକୁ ଥରେ ସମ୍ପୂର୍ଣ୍ଣ ଭାବରେ ବିଜେ କରି ପରିଭ୍ରମଣ କରନ୍ତୁ, ତାହେଲେ ଜାଣିପାରିବେ କିପରି ଭାବରେ ଏ ଆଶ୍ରମର ସତ୍ୟାସତ୍ୟ ରହିଛି। ଆଶ୍ରମର ଅନେକ କଥା ତା ଭିତରେ ନିଶ୍ଚିତ ଭାବରେ ଆପଣମାନେ ପ୍ରାପ୍ତି ହେବେ। ଯେହେତୁ ଏ ଆଶ୍ରମକୁ, ଚାରି ଆଶ୍ରମକୁ ସୁଦର୍ଶନ ବିଜେ କରନ୍ତି, ଆଜି ମଧ୍ୟ ବିଜେ କରିବେ ଚାରି ଆଶ୍ରମକୁ ବିଜେ। ଆଜି ମଧ୍ୟ ସେତିକି ଖାଲି ନୁହଁ ଆଜ୍ଞା, ଯେ କି ଦୁର୍ଗା ଦେବୀ ମଧ୍ୟ ଶୟନ କରନ୍ତି, ଯେପରି ଭାବରେ ମହାପ୍ରଭୁ ଶୟନ କରିଛନ୍ତି। ମହାପ୍ରଭୁ ମଧ୍ୟ ଯେପରି ଭାବରେ ଶୟନ କରିଛନ୍ତି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ କାଳିଆ ଶାନ୍ତ ଶୟନ କରନ୍ତି ଆଜ୍ଞା। 4 ମାସ ବା ଯାହାର ନାମ ଚାତୁର୍ମାସ୍ୟ ମଧ୍ୟ କୁହାଯାଇଥାଏ। 4 ମାସ ଶୟନ କରି କାର୍ତ୍ତିକର ଶୁକ୍ଳ ପକ୍ଷ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସେଭଳି ଭାବରେ ଏକାଦଶୀ ତିଥିରେ ଉତ୍ଥାପନ ହୋଇଥାନ୍ତି। ଦେବଦେବ ମହାଦେବ ମଧ୍ୟ ସେଭଳି ଭାବରେ 4 ମାସ ଶୟନ କରିଥାନ୍ତି। ଚତୁର୍ଦ୍ଦଶୀରେ ଶୟନ କରିବେ ଆଉ ଚତୁର୍ଦ୍ଦଶୀରେ ମଧ୍ୟ ଉତ୍ଥାପନ କରିବେ। କିନ୍ତୁ ଦେବୀ ଦୁର୍ଗା କୁହାଯାଏ, ଜାତ ବେଦସେ ସୁନବାମ ସୋମ ମରାତି ନିଦହାତି ବେଦ ସନ୍ନାପରସଦତି ଦୁର୍ଗାଣି। ଦୁର୍ଗା ଦେବୀ ବା ବିମଳା ଦେବୀ ବା କମଳା ଦେବୀ ବା ମଙ୍ଗଳା ଦେବୀ, ଇଙ୍କର ଶୟନ ବା ବିଶ୍ରାମ ଦିବସ କେବେ, କେତେ ଦିନ ପାଇଁ ବିଶ୍ରାମ କରନ୍ତି, କେତେ ଦିନ ଶୟନ କରନ୍ତି? ଆପଣ ଭାବୁଥିବେ 4 ମାସ। 4 ମାସ ଯଦି ହେବ ତାହେଲେ କାର୍ତ୍ତିକ ମାସରେ ଉଠିବେ ଆପଣ ଭାବୁଥିବେ। ତା ଭିତରେ ମଧ୍ୟ ପୂଜା ଅଛି, କିପରି ଭାବରେ ପୂଜା ହେଉଛି? 4 ମାସ ନୁହଁ ଆଜ୍ଞା, 15 ଦିନ ଶୟନ କରନ୍ତି। ପୁଣି କିପରି ଭାବରେ ନା ଅଷ୍ଟମୀରୁ ଅଷ୍ଟମୀ, ଆଜି ଅଷ୍ଟମୀ, ଯେପରି ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯାହାର ନାମ ମୂଳାଷ୍ଟମୀ ବୋଲି କୁହାଯାଇଥାଏ। ଏ 15 ଦିନ ଧରି ଦୁର୍ଗା ଦେବୀଙ୍କର ଶୟନ ମଧ୍ୟ ହୋଇଥାଏ। ତାପରେ ମୂଳାଷ୍ଟମୀରେ ଉଠିବା ମାତ୍ରକେ କ'ଣ କରାଯିବ ନା ବିଭିନ୍ନ ପଦ୍ଧତି ଦ୍ୱାରା ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ସବୁଆଡ଼େ ଆଜ୍ଞା ନବରାତ୍ର ପାଳନ କରନ୍ତି ପ୍ରତିପଦା ଠାରୁ, କିନ୍ତୁ ଏଠାରୁ ଅଷ୍ଟମୀରୁ ଆରମ୍ଭ ହୁଏ, ନବମୀରେ ଶେଷ ହୁଏ, ମହାନବମୀରେ। ସେଥିପାଇଁ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଦୁଇଟି ପକ୍ଷକୁ କେନ୍ଦ୍ର କରାଯାଇଥାଏ ମଧ୍ୟ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ସେଇଭଳି ଭାବର ସହିତ ଶୟନ ମଧ୍ୟ ହୋଇଥାଏ। ଆଜି ମଧ୍ୟ ଶୟନ କରିବେ, ଉତ୍ଥାପନ କରାଯିବ ଠିକ୍ ସେଇଭଳି ଭାବରେ 15 ଦିନ। ଯେତେବେଳେ କ୍ଷୟ ବୁଦ୍ଧି, କ୍ଷୟ ମାନେ ତିଥି ବୁଦ୍ଧି ହୋଇଥାଏ, ତିଥି କ୍ଷୟ ହୋଇଥାଏ, ସେ 15 ଦିନ ହିଁ ଶୟନ କରିବେ। ଯଦି କ୍ଷୟ ହୋଇଯାଇଥାଏ, ତିଥି କ୍ଷୟ ହୋଇଯାଇଥାଏ, ଅଷ୍ଟମୀ ଦିନ ଉତ୍ଥାପନ ହୁଅନ୍ତି। ଯଦି ବୁଦ୍ଧି ବୃଦ୍ଧି ହେଇଥିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ସପ୍ତମୀ ଦିନ ଉତ୍ଥାପନ ହେବେ, ଅଷ୍ଟମୀ ଦିନ ଠାରୁ ପୂଜା ଆରମ୍ଭ ହୋଇଥାଏ। ଦେବୀଙ୍କର ତ ପୂଜା ଆସୁଛି, ତାପରେ ପରେ ମଧ୍ୟ ତା ପୂର୍ବରୁ ମଧ୍ୟ ଆପଣ ଦେଖିବେ ଯେ କି ଘରେ ଘରେ ପିତୃପକ୍ଷ ଆରମ୍ଭ ହୋଇଯିବ। ପିତୃପକ୍ଷ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ, ଦ୍ୱିତୀୟ ପକ୍ଷକୁ ଦେବୀ ପକ୍ଷ ମଧ୍ୟ କୁହାଯାଇଥାଏ ବା ମାତୃପକ୍ଷ। ଏଭଳି ଭାବରେ ଅନେକ କଥା ତ ରହିଛି। ଆଜି ସେଭଳି ଭାବରେ ଶୟନର କଥା ଯେତେବେଳେ ଯେହେତୁ ଆସିଲା, ଦୁର୍ଗା ଦେବୀଙ୍କର ଶୟନ, ତା ସହିତ ଆଜି ମଧ୍ୟ ନକ୍ଷତ୍ର ବନ୍ଦାପନା ରହିଛି।
ଆଜି ତାହେଲେ କାହାର ରାଶି, କାହାର ନକ୍ଷତ୍ର? ଜ୍ୟେଷ୍ଠା ବିଛା, ଜ୍ୟେଷ୍ଠା ନକ୍ଷତ୍ର ହେଇଥିବା ଦ୍ୱାରା ଏଇ ନକ୍ଷତ୍ର ହେଉଛି ଦେବୀ ସୁଭଦ୍ରାଙ୍କର। ଜଗନ୍ନାଥଙ୍କର ଯେପରି ଭାବରେ ରୋହିଣୀ ବୃଷ, ସେଭଳି ଭାବରେ ଶ୍ରବଣା ମକର ହେଉଛି ବଡ଼ବାର ସାମନ୍ତଙ୍କର। ଆଜିର ନକ୍ଷତ୍ର ବିଛା, ଜ୍ୟେଷ୍ଠା ବିଛା ନକ୍ଷତ୍ର ହେଉଛି ଦେବୀ ସୁଭଦ୍ରାଙ୍କର। ତାଙ୍କର ମଧ୍ୟ ସେଇଭଳି ଭାବର ସହିତ ନକ୍ଷତ୍ର ବନ୍ଦାପନା ମଧ୍ୟ କରାଯାଇଥାଏ। କୁହାଯାଇଛି ଶ୍ରୀକ୍ଷେତ୍ର ବା ଅତ୍ୟାଧୁନିକ ମତ ଅନୁସାରେ ଚାରି ଆଶ୍ରମ ଏବେ ମଧ୍ୟ ରହିଛି। ଶରୀରରେ ଥିବା ପ୍ରାଚୀନ ଚାରି ଆଶ୍ରମଙ୍କର ମଧ୍ୟରେ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଅନ୍ୟତମ। ଶ୍ରୀମନ୍ଦିରର ବିଶେଷ ନୀତି ସହ ସମ୍ବନ୍ଧିତ ବା ସହିତ ସମ୍ପର୍କ ମଧ୍ୟ ରହିଛି ଆଜ୍ଞା। କାହାଙ୍କର ନା ମହାପ୍ରଭୁଙ୍କର ସେଭଳି ଭାବରେ ସମ୍ପର୍କ ମଧ୍ୟ ରହିଛି ଆଜ୍ଞା। ମହର୍ଷି ଅଙ୍ଗିରାଙ୍କର ଆଶ୍ରମ କଥା ଯେତେବେଳେ ଆସିଥାଏ, ସେତେବେଳେ ମହର୍ଷି ଅଙ୍ଗିରା ଜଣେ ବୈଦିକ ଋଷି। ତାଙ୍କର ଅନ୍ୟ ନାମ ହେଉଛି ଅଙ୍ଗିରସ। ଗୋତ୍ର ମଧ୍ୟ ଅଛି ଅଙ୍ଗିରସ ଗୋତ୍ର ଅନେକଙ୍କର, କାଶ୍ୟପ, ଅଙ୍ଗିରା, ଏ ଗୋତ୍ର ଅନୁସାରେ ମଧ୍ୟ ସମସ୍ତେ ଜନ୍ମ ହୋଇଥାନ୍ତି। ଅଙ୍ଗିରସ କୁହାଯାଇଛି କର୍ଦ୍ଦମ ଋଷିଙ୍କର କନ୍ୟା ଶୁଭା ବା ଶ୍ରଦ୍ଧା ଏହାଙ୍କର ପତ୍ନୀ ଅଟନ୍ତି। ଶ୍ରଦ୍ଧାଙ୍କର ଔରସରୁ ଉତ୍ପତ୍ତିତ ବା ବୃହସ୍ପତି ନାମରେ ଦୁଇଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ଅଙ୍ଗିରା ଜଣେ ଧର୍ମଶାସ୍ତ୍ର ପ୍ରବର୍ତ୍ତକ ମହର୍ଷି। ଅଙ୍ଗିରସଙ୍କର ସଂହିତା ନାମକ ଏହି ସ୍ମୃତି ଗ୍ରନ୍ଥ ଏମାନଙ୍କୁ ଦ୍ୱାରା ପ୍ରଣୀତ ହୋଇଥିବାର କଥା ମଧ୍ୟ ଆସିଥାଏ। ଏଠାରେ ଯେତେବେଳେ ଯିବେ, ପୂର୍ବରେ ଅଙ୍ଗିରା ଆଶ୍ରମ ରହିଛି, ପୂର୍ବରେ ଅଙ୍ଗିରାଙ୍କର ଆଶ୍ରମ ରହିଛି। ସେଭଳି ଭାବରେ କଣ୍ଡୁ ଆଶ୍ରମ ମଧ୍ୟ ପଶ୍ଚିମରେ, ଭୃଗୁ ଆଶ୍ରମ ଦକ୍ଷିଣରେ, ମାର୍କଣ୍ଡେୟଙ୍କର ଆଶ୍ରମ ଉତ୍ତରରେ। ଚାରି ଦିଗରେ ଚାରି ଆଶ୍ରମ। ବେଦ ଚାରି କୁହାଯାଇଛି, ଦିଗ ଚାରି, ସେଭଳି ଭାବରେ ଆଶ୍ରମ ମଧ୍ୟ ଚାରି। ତା ସହିତ ମହାପ୍ରଭୁଙ୍କର ଯେତେ ରହିଛି ଧାମ ଚାରି ମଧ୍ୟ, ବର୍ଗ ମଧ୍ୟ ଚାରି, ଚତୁର୍ବର୍ଗ। ଆଉ କ'ଣ ଚାରି? ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ। ସେଭଳି ଭାବରେ ଚାରି କଥା କେତେ ପ୍ରକାର ରହିଛି ଆଜ୍ଞା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଇଏ ମଧ୍ୟ ଚାରିଜଣ ଆଜ୍ଞା। ଏଭଳି ଭାବରେ ଅନେକ ଚତୁରୁ କଥା ରହିଛି ଆଜ୍ଞା। ଚାରି ମିଲେ 64 ଖେଲେ, ଅର୍ଥାତ୍ ଚାରି ଅର୍ଥ କ'ଣ? ଯେତେବେଳେ ରାଧା କୃଷ୍ଣଙ୍କର ମିଳନ ହୋଇଥାଏ, ସେତେବେଳେ କୁହାଯାଇଛି ଚାରି ମିଲେ 64 ଖିଲେ। ଦୁଇ ଦୁଇ ଚାରି, ଆଖି ଆଉ ଆଖିର ମିଶ୍ରଣ ହେଉଥାଏ। ଦୁଇଟି ଆଖି ଯେତେବେଳେ ମିଳିଯାଇଥାଏ, ଚାରି ମିଲେ 64 ଖିଲେ। 64 ଅର୍ଥାତ୍ 32 32 64। 32 କ'ଣ ନା ଦାନ୍ତ। ଚାର ମିଲେ 64 ଖିଲେ, ଦାନ୍ତ ମଧ୍ୟ ଦେଖାଯାଇଥାଏ ହସ ହସ। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ସେଭଳି ଭାବରେ ଚାରି ଆଶ୍ରମର କଥା, ଚାରି ଦିଗରେ ବିରାଜମାନ କରିଛନ୍ତି, ସୁଦର୍ଶନ ବିଜେ କରନ୍ତି ଆଜ୍ଞା।
ଶ୍ରାବଣ ପୂର୍ଣ୍ଣିମା ସୁଦର୍ଶନ ବିଜେ, ରାଧାଷ୍ଟମୀ ସୁଦର୍ଶନ ବିଜେ, ଆଉ କେଉଁଦିନେ ସୁଦର୍ଶନ ବିଜେ ହେବେ? ଯାହାକି କୁମାର ପୂର୍ଣ୍ଣିମା, ସେଦିନ ମଧ୍ୟ ସୁଦର୍ଶନଙ୍କର ବିଜେ ରହିଛି। ତା ସହିତ ଖାଲି ସୁଦର୍ଶନ ବିଜେ କରନ୍ତି ତାହା ନୁହଁ ଆଜ୍ଞା, ଆହୁରି ଦେଖିବେ କୁହାଯାଇଛି ଶ୍ରାବଣ ମାସର ଶୁକ୍ଳ ପକ୍ଷ ଏକାଦଶୀ ଚକ୍ରବୁଲା ଏକାଦଶୀ, ୟା ଦ୍ୱାରା ମଧ୍ୟ ଚାରି ଆଶ୍ରମକୁ ଚକ୍ର ଯାଇଥାନ୍ତି, ସୁବର୍ଣ୍ଣର ଚକ୍ର। ତା ସହିତ ଶ୍ରାବଣ ମାସର ଶୁକ୍ଳ ପକ୍ଷ ନବମୀ ବାରି ନୃସିଂହ ବିଜେ, ସେ ମଧ୍ୟ ଚାରି ଆଶ୍ରମକୁ ଯାଇଥାନ୍ତି। ତା ସହିତ ମାର୍ଗଶିର ମାସର ମାର୍ଗଶିର ପୂର୍ଣ୍ଣିମାରେ ଯାହାକି କୁହାଯାଇଛି ପଣ୍ଡୁ ନୃସିଂହ, ସେ ମଧ୍ୟ ଗମନ କରିଥାନ୍ତି। ଏଭଳି ଭାବରେ ଅନେକ କଥା ଆଜ୍ଞା ରହିଛି ଚାରି ଆଶ୍ରମର କଥା। ଆମେ ତ ଦେଖୁଛନ୍ତି ଆଜ୍ଞା ଆନନ୍ଦ ବଜାର, ଆନନ୍ଦ ବଜାରେ ବସିଣ ମଜାରେ ବସିକି ମଜାରେ ଆଜ୍ଞା ମହାପ୍ରସାଦକୁ ଖାଉଛନ୍ତି। ସମସ୍ତେ ଦେଖୁଛନ୍ତି ତ କିପରି ଭାବରେ ଆନନ୍ଦ ବଜାରରେ ପହଞ୍ଚିଗଲେ ଆନନ୍ଦ ଯେପରି ଭାବରେ ପ୍ରାପ୍ତି ହୋଇଥାଏ। ଏ ଚାରି ଆଶ୍ରମର କୁ ବୁଲିଗଲେ ଆପଣଙ୍କୁ ସଂସ୍କାରିତ ମିଳିଯାଇଥାଏ ଆଜ୍ଞା। ସେଥିପାଇଁ ଚାରି ଆଶ୍ରମକୁ ଯାଇଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ଲୀଳାରେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଏ ଋଷିମାନଙ୍କୁ, ଯେଉଁ ଋଷିମାନଙ୍କୁ ଚିନ୍ତା କରିବା ଦ୍ୱାରା ଆଜି ଆମେ ସେ ରାଧାରାଣୀଙ୍କ କଥାକୁ ଜାଣୁଛନ୍ତି। ରାଧାରାଣୀଙ୍କର କଥା ଗର୍ଗ ସଂହିତାରେ ଆଜ୍ଞା ଲେଖାଯାଇଛି। ଗର୍ଗ ସଂହିତାକୁ ଲେଖିଥିବା ଜଣେ ଆଚାର୍ଯ୍ୟ ମଧ୍ୟ, କାହିଁକି ନା ଯେତେବେଳେ ଗର୍ଗ ସଂହିତାରେ ଦେଖିବେ ରାଧାରାଣୀଙ୍କର ବିଷୟରେ ଅନେକ କଥା ଲେଖାଯାଇଛି ଆଜ୍ଞା, ଗୋଟିଏ କଥା ନୁହଁ ଆଜ୍ଞା, ଅନେକ ଅନେକ କଥା ରାଧାରାଣୀଙ୍କର ବିଷୟରେ ଲେଖାଯାଇଛି, କୃଷ୍ଣଙ୍କର ବିଷୟରେ ଲେଖାଯାଇଛି, ଅନେକ ଲୀଳା ମଧ୍ୟ ରଖାଯାଇଛି ଆଜ୍ଞା। ଆଉ ଆଜି ମଧ୍ୟ ସେଇ ରାଧାଙ୍କର ଭାବରେ ଜନ୍ମ ହୋଇଥିବା ଜଣେ ମହାନ ସନ୍ଥଙ୍କର ଜନ୍ମଦିନ ଆଜ୍ଞା। ସେ ହେଉଛନ୍ତି ଆଉ କିଏ ଭାବୁଛନ୍ତି ତ? ଥରେ ଚିନ୍ତା କରନ୍ତୁ ତ। ଆଜି ଆମେ ଯାହାଙ୍କର ପାଇଁ ଭାଗବତକୁ ପଠନ କରିପାରୁଛନ୍ତି, ଆମ ପାଇଁ ଯିଏ ସରଳୀକରଣ କରିଦେଇଛନ୍ତି ଆଜ୍ଞା, ସିଏ ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ଜଗନ୍ନାଥ ଦାସ। ଭକତି ଭାବ ଜାଣେ ଜଗନ୍ନାଥ, ଭକତି ଭାବକୁ ଜାଣନ୍ତି ଜଗନ୍ନାଥ ଦାସ। ଉତ୍କଳର ସେ ହେଉଛନ୍ତି ମଉଡ଼ମଣି। ଉତ୍କଳର ଅନେକ କଥା ରହିଛି ତାଙ୍କରି ଠାରୁ ଆମେ ଶିଖିଛନ୍ତି ଆଜ୍ଞା। ଉତ୍କଳର ଭାଷାକୁ ଅଗ୍ରଗଣ୍ୟତାକୁ ପ୍ରଦାନ କରିଛନ୍ତି ଯଦି କିଏ, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ଜଗନ୍ନାଥ ଦାସ ଆଜ୍ଞା। କୁହାଯାଇଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲେଖିଥିବା ଆଉ ତାଙ୍କର ସେ ଅତି ବଡ଼ି ଜଗନ୍ନାଥ ଦାସଙ୍କର କଥା କ'ଣ କୁହାଯାଇଛି? କୁହାଯାଇଛି ଦୁଷ୍ଟାନ୍ତ ଗୋଟିଏ ଉଦାହରଣ ଦିଆଯାଇଛି, ରାଧାଙ୍କର ଭାବରେ ସେ ଜନ୍ମଗ୍ରହଣ କରିଥିଲେ। ଯଦା ମୁହୂର୍ତ୍ତେ ଶ୍ରୁତି ବିଭିନ୍ନ ପ୍ରକାର ରହିଛି ଆଜ୍ଞା, ତା ଭିତରେ କୁହାଯାଇଛି ରାଧାଙ୍କର ଭାବ ଅନୁସାରେ ସେ ଜନ୍ମଗ୍ରହଣ କରିଥିଲେ। ଭାଷାକୁ ବାନ୍ଧିବା ପାଇଁ ଉତ୍କଳର ବ୍ୟାସ ହେଉଛନ୍ତି ଜଗନ୍ନାଥ ଦାସ। କୁହାଯାଇଛି ଉତ୍କଳମଣି ଗୋପବନ୍ଧୁ ଦାସ ଆଜ୍ଞା ତାଙ୍କ ବିଷୟରେ ଲେଖିଛନ୍ତି କ'ଣ? ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ବିଷ୍ଣୁ ଅଂଶେ ଅବତାର ଭକତ ପ୍ରଧାନ, ଗୂଢ଼ ଦିବ୍ୟ ଜ୍ଞାନ କଲ ସ୍ୱଦେଶେ ପ୍ରଚାର, ଦେବ ଉତ୍କଳ ଦେବ ମହୋଦଧି ବ୍ୟାସ ତପୋନିଧି। ମନ୍ଥି ଯେ ସତ୍ୱ ସକଳେ ଉଧନ୍ତି ପୁରାଣ ନାନା ଉପାଖ୍ୟାନେ ପ୍ରକାଶି ଥିଲେ ସକଳେ। ସଂକ୍ଷିପ୍ତ ସଂସ୍କୃତ ଅନୁକୂଲ୍ୟ ଆଧାରରେ ଥିଲେ ସେ ଅମୀୟ ରସ। ସର୍ବେ ଦୁଃଖୀ ଧନୀ ପଣ୍ଡିତ ଅଜ୍ଞାନୀ ନ ପାଇଲେ ସମ ଅଂଶ। ତେଣୁ ବାରସ୍କନ୍ଦ ପ୍ରକୃତ ପ୍ରବନ୍ଧ ଗୀତେ କଲ ପରକାଶ। ଥିବା ଯାଏ ଭାଷା ଗାଇବ ଉତ୍କଳ କହେ ଜଗନ୍ନାଥ ଦାସ। ନୃପତି ନବରେ କୃଷକ କୁଟୀରେ ଆଜି ଉଠେ ତବ ନାମ। ଦିନ ଅବସାନେ ଶ୍ରୀ ଶ୍ରମକାନ୍ତ ଜନେ ହେଉଛି ଶାନ୍ତ ଆମାରାମେ। ଯିଏ ମଧ୍ୟ ଯେତେବେଳେ ଭଜନ କରିଥାଏ ନା, ଆଉ କିଏ ତାଙ୍କର ଭାବକୁ ଯିଏ ପ୍ରକଟ କରିଥାଏ। କୁହାଯାଇଛି ରାଧା ଭାବରେ ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା। ରାଧା ଭାବ, ରାଧା ରାଧା, ରାଧାଙ୍କର ତତ୍ତ୍ୱକୁ କେହି ଜାଣିନାହାନ୍ତି। ଜାଣିବ ବା କିଏ? ଆଗମ୍ୟ ଭାବ ଜାଣେ ଜଗନ୍ନାଥ ଦାସ। ଯେପରି ଭାବରେ ଆଗମ୍ୟ ଆଗତ ନାଗତ ଅଚ୍ୟୁତ ଭଣି ଗାର କଟା ଯନ୍ତ୍ର ଜାଣେ, ସେଭଳି ଭାବରେ ଗାର କଟା ଯନ୍ତ୍ର କିଛି ଜାଣନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର କଥାକୁ, ମହାପ୍ରଭୁଙ୍କର ଏ ତତ୍ତ୍ୱକୁ କିଏ ବା ଜାଣିପାରିବ? ସେଭଳି ଭାବରେ ଜଗନ୍ନାଥ ଦାସ ବିଭିନ୍ନ କଥା ଅନୁସାରେ ସେ ରାଧାରାଣୀଙ୍କର ଭାବକୁ ପ୍ରକଟ କରେଇଥିଲେ ଆଜ୍ଞା। ଯେଉଁ କଥା ଭାଗବତରେ ଲେଖାଯାଇଛି, ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ସେ ସ୍ଥାନକୁ ଆପଣ ଯିବା ଦରକାର। ଜଗନ୍ନାଥ ଦାସଙ୍କର ସେ ସ୍ଥାନ ଯେଉଁଠାରେ ଅନେକ ରହସ୍ୟ ରହିଛି ଆଜ୍ଞା, ଅନେକ ତତ୍ତ୍ୱ ରହିଛି। ସେ ସ୍ଥାନରେ ପହଞ୍ଚିଗଲେ ଆପଣ ଅନୁଭବ କରିବେ ଆଜ୍ଞା ଜଗନ୍ନାଥ ଦାସଙ୍କର ବିଷୟରେ ଆଜ୍ଞା। ଯେତେ ପ୍ରକାରର ସ୍ଥାନ ରହିଛି ସେ ସ୍ଥାନ ଭିତରେ ଶ୍ରୀକ୍ଷେତ୍ରର ଏଇ ସ୍ଥାନଟି ଅର୍ଥାତ୍ ମହାପ୍ରଭୁଙ୍କର ଜଗନ୍ନାଥ ଦାସଙ୍କର ସ୍ଥାନଟି ଅତୀବ ସ୍ୱତନ୍ତ୍ରତା ଆଜ୍ଞା ରହିଛି। କାହିଁକି ନା ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେ ବର ଦେବ ମାନବ ଗୋଚର। ଯାହାଙ୍କୁ ଦେବତା ମାନବ ମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କୁହାଯାଇଛି ଯେ ଯହୁଁ ମୋହିତ ଏକ ଭାବ, ରାଧା ହସିଲେ ତହୁଁ ଲବ, ସେ ହସୁ ଜନ୍ମିଲେ ଦୁରିତ, ଶ୍ରୀ ଅତି ବଢ଼ି ଜଗନ୍ନାଥ। ରାଧାଙ୍କର ଭାବରୁ, ରାଧାଙ୍କର ହସଲାବଣ୍ୟରୁ ଯିଏ ଜନ୍ମଗ୍ରହଣ କରିଥିଲେ ସେ ହେଉଛନ୍ତି ଜଗନ୍ନାଥ ଦାସ, ଆଉ କେହି ନୁହଁ ଆଜ୍ଞା। ସେଥିପାଇଁ ରାଧାଙ୍କର ଜନ୍ମଦିନ ତ ନିଶ୍ଚିତ ଭାବରେ ସମସ୍ତେ ପାଳନ କରନ୍ତି, କିନ୍ତୁ ରାଧା ଭାବରେ ଯଦି କିଏ ପ୍ରକଟ ହୋଇଥିଲେ ସେ ହେଉଛନ୍ତି ଆମର ଉତ୍କଳର ବ୍ୟାସ ଆଜ୍ଞା, ଯାହାଙ୍କର ନାମ ହେଉଛି ଜଗନ୍ନାଥ ଦାସ। ନିଶ୍ଚିତ ଭାବରେ ତାଙ୍କର କୁଟିଆକୁ ଥରେ ଯାଇ ଦେଖନ୍ତୁ କିପରି ଭାବରେ ପୂଜା ଅର୍ଚ୍ଚନା, କିପରି ଭାବରେ ସମସ୍ତ ପ୍ରକାର ଚାଲୁଥିଲା। ଏବେ ମଧ୍ୟ ଜଗନ୍ନାଥ ଦାସଙ୍କର ସେ କପିଳେଶପୁର ଗ୍ରାମରେ ମଧ୍ୟ ତାଙ୍କର ରହିଛି, ସ୍ୱତନ୍ତ୍ର ଭାବରେ ପୂଜା ପାଉଛନ୍ତି। ଏଠାରେ ମଧ୍ୟ ମଠରେ ମଧ୍ୟ ସାତଲହରୀ ମଠ ରହିଛି, ବଡ଼ ଓଡ଼ିଆ ମଠ ରହିଛି। ଏ ମଧ୍ୟ ସମସ୍ତ ପ୍ରକାର ତତ୍ତ୍ୱାବଧାନରେ ସବୁକିଛି ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। ଆଉ ମହାପ୍ରଭୁଙ୍କର ସେବାରେ ଯାହା ସବୁ କିଛି କରୁଥିଲେ, କରାଯାଉଥିଲା, ତାହା ସବୁ କିଛି କରା ମଧ୍ୟ ଯାଉଛି। ସେଭଳି ଭାବରେ ଆମେ ପତିତପାବନଙ୍କର ଚକା ଚକା ନୟନ ଦେଖୁଛନ୍ତି। ଜଗନ୍ନାଥ ଦାସ କହିଥିବା ଆଜ୍ଞା କ'ଣ, ମହାପ୍ରଭୁଙ୍କର ନାମକୁ ଭଜନ କର, ଭଜନ କରିବା ଦ୍ୱାରା ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। କିପରି ଭାବରେ ଭଜିବେ ଆଜ୍ଞା? ଯେପରି ଭାବରେ ଆପଣ ଅଧ୍ୟୟନ କରୁଛନ୍ତି, ସେଭଳି ଭାବରେ ନାମକୁ ଆଜ୍ଞା ଜପ କରନ୍ତୁ। କୃଷ୍ଣ କୃଷ୍ଣ ବୋଲି ଡାକିବା ଦରକାର ନାହିଁ। ରାଧାଙ୍କର ନାମ ନେଇକି ଆପଣ କେବଳ ଯଦି ଡାକିଲେ, ତାହେଲେ ଅନେକ ଗୁଣରେ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ ଅନ୍ତିମରେ କୁହାଗଲା କ'ଣ? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରି ପରମ। ସେଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରି ଜୟ ଜଗନ୍ନାଥରେ କାର୍ଯ୍ୟସୂଚୀକୁ ଦେଖିବା, ମଧୁରାତ ମଧୁର ତାପରେ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।